ନିର୍ଦ୍ଦୟ ବାପର ଲୁହାରଡ଼ ଚେଙ୍କରେ ଗୁରୁତର ହେଲା ପୁଅ। ଅନ୍ୟ ଉପାୟ ନପାଇ ପ୍ରାଣ ବଞ୍ଚାଇବା ପାଇଁ ମାମୁଁ ଘରକୁ ଚାଲି ଆସିବା ପରେ ଉଦ୍ଧାର କଲା କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ରାମେଶ୍ୱର ଉଞ୍ଚଡିହ ଗାଁର ଅନନ୍ତ ନାରାୟଣ ସେଠୀ ତାଙ୍କ ପୁଅ ଜୟପ୍ରକାଶ ସେଠୀଙ୍କୁ ପୂର୍ବରୁ ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେଉଥିବା ବେଳେ ଗତ 2 ମାସ ତଳେ କଟକ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ହସ୍ତକ୍ଷେପରେ ଜୟଙ୍କୁ ଆଉ କେବେ ନିର୍ଯାତନା ଦେବେ ନାହିଁ ବୋଲି ଅନନ୍ତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗତ ରବିବାର ଦିନ ରାତିରେ ଅନନ୍ତ ପୁଅ ଜୟପ୍ରକାଶକୁ ଏକ ଲୁହା ରଡ୍ରେ ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦେଇଥିଲେ, ଯାହାଫଳରେ ଜୟ ଗୁରୁତର ହୋଇ ନିଜ ମାମୁଁ ଘର ପାଟକୁରା ଥାନା ମାହାଳକୁ ଚାଲି ଆସିଥିଲା। ଆଜି ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଜାଣିବା ପରେ ଶିଶୁଟିକୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଏନେଇ ମାମୁଁ ଘର କିମ୍ବା ପରିବାର ପକ୍ଷରୁ କୌଣସି ମାମଲା ରୁଜୁ କରାଯାଇ ନଥିବା ବେଳେ ଆଜି ଶିଶୁ ମଙ୍ଗଳ କମିଟି ପକ୍ଷରୁ ଏତଲା ଦିଆଯିବ ବୋଲି ସୂଚନା ଦେଇଛନ୍ତି ସଦସ୍ୟ।
ଆମେ ଏଇ କେସ୍ଟା ପାଇଲୁ, ଚାଇଲ୍ଡ ଲାଇନ୍ କଟକ ଆମକୁ ଇନଫର୍ମ କଲେ କି କଟକ ସର୍ଭିଲାନ୍ସରେ ଗୋଟେ ପିଲାଟା ତାଙ୍କ ବାପାଙ୍କ ଦ୍ୱାରା ଚେଙ୍କା ଚରୁ ପାଇଲା ପରେ, ରଡ଼ରେ ପାଇଲା ପରେ ସେ ପଳେଇ ଆସିଛନ୍ତି ଆମର ମାହାଳ, ତାଙ୍କ ମାମୁଁ ଘର ମାହାଳ, ମାମୁଁ ଘରକୁ ପଳେଇ ଆସିଛନ୍ତି। ତ ସେଠାରେ ସେ କ୍ଷତାକ୍ତ ଅବସ୍ଥାରେ ସେଠି ଅଛନ୍ତି। ତ ଆମେ ଖବର ପାଇଲା ପରେ ଆଜି ସକାଳେ ଯାଇ ସେ ପିଲାଟି ପାଖରେ ପହଞ୍ଚିଲୁ ଆଉ ତାଙ୍କ ଘର ଲୋକଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କଲୁ। ଆଉ ସେ ପିଲାଟାକୁ ଆମେ ଆଣିକି CWCକୁ ହ୍ୟାଣ୍ଡ ଓଭର କଲୁ। ହ୍ୟାଣ୍ଡ ଓଭର କଲା ପରେ CWCଙ୍କ ପରାମର୍ଶ କ୍ରମେ ଆମେ ତା'ର ପିଲାଟା ଯେହେତୁ କ୍ଷତାକ୍ତ ହୋଇଯାଇଛି, ତା'ର ଆଶୁ ଚିକିତ୍ସା ଦରକାର। ତେଣୁ ଚିକିତ୍ସା ପାଇଁ ଆମେ ଡକ୍ଟରଙ୍କ ସହିତ, କିଶୋର ସାର୍ଙ୍କ ସହିତ କଥାବାର୍ତ୍ତା କଲା ପରେ, CDMଙ୍କ ସହିତ ବି ଆମେ କଥାବାର୍ତ୍ତା କଲା ପରେ ତା'ର ବର୍ତ୍ତମାନ କାଜୁଆଲିଟିରେ ଆମେ ତାକୁ ଆଣିକି ଆଡ଼ମିସନ୍ କରାଉଛୁ। କାଜୁଆଲିଟି ଦେଖିବେ ତା'ର ପରିସ୍ଥିତି ବା ସିଚୁଏସନ୍ କ'ଣ ଅଛି, ସେ ଅନୁସାରେ ସେ ଯାହା ସଜେସନ୍ ଦେବେ ସେ ଅନୁସାରେ ପିଲାଟା ରହିବ।
ଏବେ ପିଲାର ଯେଉଁ କ୍ଷତି ବା ଯାହା ହେଇଛି?
ପିଲାର ଯେଉଁ କ୍ଷତ ଅଛି, ସେ କ୍ଷତକୁ ଦେଖିଲା ପରେ ଅନୁସନ୍ଧାନ କରିବେ ସେ କ୍ଷତଟା।
ସେ ପିଲା ନାଁ କ'ଣ? ତାଙ୍କ ବାପା ନାଁ କ'ଣ? ସେ କ'ଣ?
ସେ ପିଲାର ନାଁ ହେଉଛି ଜୟପ୍ରକାଶ ସେଠୀ ଆଉ ତାଙ୍କ ବାପାଙ୍କ ନାଁ ହେଉଛି ଅନନ୍ତ ନାରାୟଣ ସେଠୀ। ଆଉ ତାଙ୍କ ଘର ହେଉଛି ସାଲେପୁର ଉଞ୍ଚଡ଼ିହ। ଆଉ ତାଙ୍କର ପୋଲିସ ଷ୍ଟେସନ ରହୁଛି ସାଲେପୁର, ଆଉଟପୋଷ୍ଟ ରହୁଛି ତାଙ୍କର, ଆଉଟପୋଷ୍ଟଟା ତାଙ୍କର ରହୁଛି ରାମେଶ୍ୱର।
ଆପଣଙ୍କ ପିଲାଙ୍କ ସନ୍ଧାନ କେମିତି?
ଆମେ ପିଲାର ସନ୍ଧାନ, ଏଇଟା ଆକ୍ଚୁଆଲି ପୂର୍ବରୁ ଗୋଟେ କେସ୍ ଆମ ପାଖକୁ ଆସିଥିଲା। ଯେହେତୁ ଏଇଟା ଚାଇଲ୍ଡ ଲାଇନ୍ କଟକ ସର୍ଭିଲାନ୍ସରେ ଯାଉଛି, ଆମେ କଟକ ଚାଇଲ୍ଡ ଲାଇନ୍କୁ ଜଣେଇଥିଲୁ। ତ କଟକ ଚାଇଲ୍ଡ ଲାଇନ୍ ମଧ୍ୟ ଆର ଅନୁସନ୍ଧାନ କରିଥିଲେ। କଲା ପରେ ତାଙ୍କ ଘରେ କଥାବାର୍ତ୍ତା ହେଇସାରିଲା ପରେ ଗୋଟେ କାଉନସିଲିଂ ମାଧ୍ୟମରେ ଏତିକି ମାନେ ବନ୍ଦ ହେଇଥିଲା। କିନ୍ତୁ କିଛି ମାସ ବିତିଗଲା ପରେ, 2-3 ମାସ ବେଶୀ ମାସ ବିତିଗଲା ପରେ ପୁଣି ତା ବାପା କ'ଣ କରିଛନ୍ତି, ଏଇଭଳିଆ ପୁଣି ଅମାନୁଷିକ କାର୍ଯ୍ୟ କରିଛନ୍ତି। ଅମାନୁଷିକ କାର୍ଯ୍ୟ ମାନେ ଏଥର ତା ଦେହରେ ପୁରା ସମ୍ପୂର୍ଣ୍ଣ ଗୋଟେ ଲୁହା ରଡ଼୍କୁ ଗରମ କରି ତା ଦେହରେ ସବୁ ଜାଗାରେ ଲଗେଇଛନ୍ତି।